ଏଇଟା ହେଲା 4ଟା ବେଳ ଭିଡ଼ିଓ। ଆଉ 4ଟାରେ ଉଠିକି ମୁଇଁ ଆଗ ସିଧା ସବୁ ଘର ଦ୍ୱାର ଝାଡ଼ୁ କରିଦେଇଥିଲି। ତାପରେ ଏଠି ଆସିକି ଛାତ ଉପରେ ଝାଡ଼ୁ କରୁଥିଲି। ଛାତ ଝାଡ଼ୁ କରିସାରିଲା ପରେ ଏଇଟା ଛାତ ଝାଡ଼ୁ କରୁଛି, ଦେଖିପାରୁଥିବେ ଆପଣମାନେ। ଛାତ ଝାଡ଼ୁ କରୁଛି ମୁଁ ଏବେ। ସବୁଆଡ଼େ ପୁରା ଅପରିଷ୍କାର ହେଇ ପଡ଼ିଥିଲା, ମୁଁ ପରିଷ୍କାର କିନା ପୁରା, ଯେହେତୁ ଝିଅ ସବୁବେଳେ ଛାତ ଉପରେ ଖେଳୁଛି, ସେଥିପାଇଁ ମୁଁ ଛାତ ଉପରଟା ପରିଷ୍କାର କରିଦେଲି। ବାଲି ଗୁଡ଼ି ନହେଲେ ଖାଇଦେବ, ସେଇଥିପାଇଁ ଝାଡ଼ୁ କରିସାରି ଦେଖିପାରୁଥିବେ ମୁଁ ଝାଡ଼ୁ କରିସାରିଲି। ତାପରେ ଆସିଲି, ମା ତଳେ ବରା ଛାଣୁଥିଲେ, ଦୁଧରେ ଛାଣୁଥିଲେ, ଖାଇବାକୁ ଆସିଲି ହାରି।
ମା ପିଠା କରିସାରିଲେଣି, ଆଉ ଏବେ ଚାଲନ୍ତୁ ଖାଇବା।
ଆଉ
ଏସବୁ ମା ବନେଇଛନ୍ତି।
ନାନା, ଆଜି କ'ଣ ଖାଉଛ?
ଏଇଟା କାଲି ରାତିର ଭିଡ଼ିଓ ଥିଲା। ଆଉ କାଲି ରାତିରେ ମୁଇଁ ଜଣଙ୍କର, ମୋ ଦିଅରଙ୍କର ସାଙ୍ଗର ଭଉଣୀର ବର୍ଥଡ଼େ ଥିଲା, ତ ହାପି ବାର୍ଥଡ଼େ ସୁଚିତ୍ରା, ଭିଡ଼ିଓରେ ମୁଁ ତୁମକୁ କହି ରଖୁଛି।
ପଖାଳ ଭାତ, ପଖାଳ ଭାତ ଆଉ ଚିଲି ଚିକେନ। ଚିଲି ଚିକେନ କିଏ ଖାଇବ ଜଲ୍ଦି ଆସ।
ଆଉ ଚିକେନ୍ ଚିଲି ଚିକେନଟା ବହୁତ ଟେଷ୍ଟି ହେଇଥିଲା, ତ ଏଇଠି ମୁଁ ଖାଉଥିଲି, ସେଇଟା ଭିଡ଼ିଓ କରିଦେଇଛନ୍ତି ଭାଇ।
ବହୁତ ଟେଷ୍ଟି, ମଜା ଆସିଗଲା ଖାଇବାରେ।
ନମସ୍କାର, ମୁଁ ନୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ନେନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ଆଜି ସକାଳ ହେଲାଣି 7:30 ହେଲାଣି, ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ମେକଅପ୍ ବି ହେଇନି। ତ ସେପଟେ ନାନୀ ଭାତ ବସେଇ ଦେଇଛନ୍ତି, ତାପରେ ଯାଉଛି ମେକଅପ୍ ହେଇକି ଯିବି, ପୂଜା ପାଠ କରିବି। ତାପରେ ଝିଅକୁ ଖୋଇବାର ଥିଲା, ଗାଧେଇକି ଆସିଲି ଯେମିତି ସିଏ ଉଠି ପଡ଼ିଥିଲା, ତ ତାପରେ ତାକୁ ଆଗ କିଛି ବି ନ କାମ କରିକି ତାକୁ ଆଗ ଖୋଇ ଦେଇଛି। ସକାଳୁ ପୁରା ବଢ଼ିଆ ଦେଇଛି। ଆଜି ପୁରା ସକାଳୁ ମେଘ ହେଲାଣି, ଆଜି ଏତେ ସକାଳୁ ପୁରା ବର୍ଷା ହଉଛି, ଜୋର ବର୍ଷା ହଉଛି। ସକାଳୁ ମାଙ୍କ ପାଇଁ ବି ମୁଁ ଚାହା କରିକିନା ଆସି ସାରିଲିଣି, ମା ଚାହା ଖାଉଥିଲେ, ମୁଁ ଆସିଲି। ତାପରେ ଚାଲନ୍ତୁ ମେକଅପ୍ ହେଇଯିବା ଏବେ।
ନାନୀ ଏବେ ପୂଜା ସାରି ସାରିଲେଣି,